ଭଲ ଭାବରେ ମୁଁ ପକାଇ ପାରେନି, ଫିର୍ ବି ପକାଇଛି। ଯେହେତୁ ମାଣବସା ଗୁରୁବାର, ପକାଇବାକୁ ତ ପଡ଼ିବ, ତେଣୁକରି ମୁଁ ପକାଇଛି। ସମସ୍ତେ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ରାତିରେ ବହୁତ କଷ୍ଟ କରି ଚିତା ପକାଇଛି। ପକାଇ ସାରିଲା ପରେ ମୁଁ କହିଲି ଟିକେ ଭାବିଲି କି ଭିଡ଼ିଓ କରିଦେବି, ଭିଡ଼ିଓରେ ଦେଖେଇବି, ସମସ୍ତେ ଦେଖିବେ। ପାଦ ଚିହ୍ନ, ମୋତେ ତ ପାଦ ଚିହ୍ନର ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସବୁଆଡ଼େ ଚିତା ପକାଇଛି। ହାତ କ'ଣ ହେଇଗଲା ତ ଗୋଟେ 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 ସାଇଡ଼ରେ ପକାଇଦେଲା।
ନାଇଁ ନାଇଁ, ତତେ କିଏ ଡାକ।
ମୟୂର।
ଗୋଟେ ସୁନ୍ଦର ମୟୂର ହେଇଛି।
କଳସ, କଳସ ପାଖରେ ଦୁଇଟା ପାଦ, ମୟୂର, ପଦ୍ମ,
ମୁଁ ଛାତ
କୁମ୍ଭ, ମାଛ ସବୁ କରିଛି।
ୟୁଟ୍ୟୁବ ଖୋଲିଛ?
ହୁଁ।
ଏ ପଦ୍ମଟା କେମିତି ଲାଗୁଛି ଫ୍ରେଣ୍ଡସ୍? ମୋତେ ତ ବହୁତ ଭଲ ଲାଗୁଛି। ଲକ୍ଷ୍ମୀ ପୁରାଣ ବହି ପଢ଼ିଲି। ପଢ଼ିଲା ବେଳେ ତ ଭିଡ଼ିଓ କରିପାରିଲିନି। ଲାଷ୍ଟ ପଢ଼ି ସାରିଲା ପରେ ପୁଷ୍ପାଞ୍ଜଳି ତକ ପଢ଼ିଲି। ଆଉ ନିଜେ ନିଜେ ଭିଡ଼ିଓ ତ କରିବାକୁ ପଡ଼ୁଛି, ସେଥିପାଇଁ ପୁଷ୍ପାଞ୍ଜଳି ବେଳେ ଭିଡ଼ିଓଟା କଲି।